ଦୋକାନ ଭିତରୁ ଲକ୍ଷାଧିକ ଟଙ୍କାର ଲୁଟପାଟ। ବାଲେଶ୍ୱର ସିଂଲା ଥାନା ନିମାପଡ଼ା ବଜାରରେ ଥିବା ଏକ ଦୋକାନରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ସହ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଦୋକାନର କବାଟ ଭାଙ୍ଗି ଲୁଟେରା ଲୁଟ୍ କରିଥିବା ଜଣାପଡ଼ିଛି। ଆଜି ବୁଧବାର ସକାଳୁ ଦୋକାନର କବାଟ ଭାଙ୍ଗିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଦୋକାନଟିକୁ ଜଣେ ମହିଳା ଚଳାଉଥିବା ବେଳେ ତାଙ୍କର 2 ଲକ୍ଷରୁ ଅଧିକ ଟଙ୍କାର ସାମଗ୍ରୀ ଲୁଟ୍ ହୋଇଥିବା ମହିଳା ଜଣକ ଅଭିଯୋଗ କରିଛନ୍ତି।
ଗୋଟେ ଦୋକାନ କରିକି ସ୍ତ୍ରୀ ଲୋକ, ଆମର ତ ଏଠି କାମ ଫାମ କିଛି ନାହିଁ କି କମ୍ପାନୀ ଫମ୍ପାନୀ ଅଛି ଯେ କାମ କରିବା, କିଛି କାମ ଫାମ ନାହିଁ। ଆଉ ଗୋଟେ ଦୋକାନ ଧର ଲୋନ୍ ଆଣିକି କରିଥିଲେ, ବାରମ୍ବାର ଦୁଇଥର ଏଟାକୁ ଚୋରି ହେଲାଣି ଦୋକାନ। ବେଳେ ଆଜବେଷ୍ଟ ଭାଙ୍ଗିକି ଚୋରି କଲେ। ଆଜି ପୁଣି କାଲି ମାଲ ଘିନି ଆଇଥିଲେ 5 ଲକ୍ଷ ଟଙ୍କାର, ଇଏ 3 ଲକ୍ଷ ଟଙ୍କାର ମାଲ କାଲି ନେଇଯାଇଛନ୍ତି କବାଟ ଭାଙ୍ଗିକି।
ଦୋକାନ ଭିତରୁ ଲକ୍ଷାଧିକ ଟଙ୍କାର ଲୁଟପାଟ। ବାଲେଶ୍ୱର ସିଂଲା ଥାନା ନିମାପଡ଼ା ବଜାରରେ ଥିବା ଏକ ଦୋକାନରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ସହ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଦୋକାନର କବାଟ ଭାଙ୍ଗି ଲୁଟେରା ଲୁଟ୍ କରିଥିବା ଜଣାପଡ଼ିଛି। ଆଜି ବୁଧବାର ସକାଳୁ ଦୋକାନର କବାଟ ଭାଙ୍ଗିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଦୋକାନଟିକୁ ଜଣେ ମହିଳା ଚଳାଉଥିବା ବେଳେ ତାଙ୍କର 2 ଲକ୍ଷରୁ ଅଧିକ ଟଙ୍କାର ସାମଗ୍ରୀ ଲୁଟ୍ ହୋଇଥିବା ମହିଳା ଜଣକ ଅଭିଯୋଗ କରିଛନ୍ତି।